ବ୍ଲକ ନୂଆଗାଁ ପଞ୍ଚାୟତର ଦାୟିତ୍ୱ ନେଲେ ନବନିର୍ବାଚିତ ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ। ନବନିର୍ବାଚିତ ସରପଞ୍ଚଙ୍କୁ ସମର୍ଥକମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଆଣିଥିଲେ। କାର୍ଯ୍ୟାଳୟରେ ପୂଜାପାଠ କରାଗଲା ପରେ ସରପଞ୍ଚ ନିଜ ଆସନରେ ବସି ପ୍ରଥମ ଦିନର କାର୍ଯ୍ୟ ଆରମ୍ଭ କରିଛନ୍ତି। ଲୋକମାନଙ୍କର ସମସ୍ୟାର ସମାଧାନ ନିମନ୍ତେ ସେ ନିଜେ ଲୋକମାନଙ୍କ ପାଖକୁ ଯାଇ ତାଙ୍କର ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
ନୂଆଗାଁବାସୀଙ୍କୁ କ'ଣ ଆପଣ କେମିତି ଧନ୍ୟବାଦ ଜଣାଇବେ?
ନୂଆଗାଁବାସୀକି ଆଜ୍ଞା ମୁଁ ସର୍ବପ୍ରଥମେ ମୁଣ୍ଡ ନୁଆଇ ନମସ୍କାର କରୁଛି। ତ ସମସ୍ତଙ୍କର ଆଶୀର୍ବାଦ ସହଯୋଗରେ ମୁଁ ଆଜି ଏଇଠି ପହଞ୍ଚିଛି।
କେମିତି ଧନ୍ୟବାଦ ଜଣାଇବେ, କେମିତି ଲୋକମାନଙ୍କ ସହିତ ଆଜିଠୁ
ଲୋକମାନଙ୍କ ସହିତ ଆଜ୍ଞା ଦେଖନ୍ତୁ, ମୁଁ ଆଜିଠୁ ମୁଁ ଦାୟିତ୍ୱ ନେଲି।
ଆପଣ ଦାୟିତ୍ୱ ନେଲେ।
ଲୋକମାନଙ୍କ ସହିତ ଆଗରୁ ବି ଜଡ଼ିତ ଥିଲି। ଏବେ ମୋତେ ମୋର ଗୋଟେ ନିଜସ୍ୱ ଇଚ୍ଛା ଶକ୍ତି ବଢ଼ିଗଲା, ମୁଁ ଲୋକମାନଙ୍କ ସହିତ ଆହୁରି ମିଳିମିଶିକି ରହିବି।
ଆପଣଙ୍କ ବାପା ଥିଲେ, ରାଜନୀତିରେ ଥିଲେ, ଆପଣଙ୍କର ବାପାଙ୍କର କିଛି ବି ସ୍ୱପ୍ନ ଥିଲା, ସେ ସ୍ୱପ୍ନ
ନାଇଁ, ମୁଁ ବି ଯଦି ଆଜ୍ଞା ଜିତିଯିବି ଏଠି, ସେଥିରେ ମୋ ବାପାଙ୍କର ବହୁତ ସହଯୋଗ ଅଛି, ହଁ, ଭୂମିକା ଅଛି। ସେ ବି ମାନେ ତାଙ୍କ ଚେହେରାରେ ହିଁ ମୁଁ ପାଇଛି। କିଛି ଲୋକ ମୋତେ ଚିହ୍ନିଛନ୍ତି, ତାଠୁ ଅଧିକା ଲୋକ ମୋ ବାପାଙ୍କୁ ଚିହ୍ନିଛନ୍ତି। ଏଇ କେବଳ ଏଇ ପଞ୍ଚାୟତ ନୁହଁ, ନିଆଳି ନିର୍ବାଚନ ମଣ୍ଡଳୀର ସବୁ ଲୋକ।
ଲିପୁ ଭାଇ ଜିନ୍ଦାବାଦ, ଲିପୁ ଭାଇ ଜିନ୍ଦାବାଦ, ଲିପୁ ସରପଞ୍ଚ ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ବିନୟ ଭାଇ ଜିନ୍ଦାବାଦ, ଲିପୁ ଭାଇ।
କ'ଣ କହିବେ ଆପଣ ଗୋଟେ ନିଆଳି
ହଁ, ଠିକ।
ଯୁବ ପ୍ରତିଭା ହେଇଛନ୍ତି ସରପଞ୍ଚ, ଆଜି ଦାୟିତ୍ୱ ନେଉଛନ୍ତି, କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ମୁଁ ଶେଖ ରଉଫ, ନିଆଳି ବସ୍ତି ମୋ ଘର। ମୁଁ ପୂର୍ବତନ ପଞ୍ଚାୟତ ସମିତି ମେମ୍ବର ବି ଥିଲି ଏବଂ ଆଜି ଯେଉଁ ଆମେ ସଂକଳ୍ପ ନେଇଛୁ, ଆଗାମୀ ଦିନରେ ନେଇଥିଲୁ ଇଲେକ୍ସନ୍ ପୂର୍ବରୁ, ଯାଉ ଈଶ୍ୱରଙ୍କ ଆଶୀର୍ବାଦରୁ, ଲୋକମାନଙ୍କ ଆଶୀର୍ବାଦରୁ ଆମେ ଏଯାଏ ପହଞ୍ଚିଛୁ। ଏବଂ ଆମର ପୁଅ ଲିପୁ ସରପଞ୍ଚ ହେଇଛି, ଗଗନ ନୋମିନି ହେଇଛି। ଆମେ ଦେଖେଇ ଦେଇଛୁ ଏ 23ଟା ପଞ୍ଚାୟତ ନିଆଳି ବ୍ଲକ ଭିତରେ ଅଛି, 23ଟା ପଞ୍ଚାୟତକୁ ଦେଖେଇଦେଲୁ କି କଂଗ୍ରେସ ଏଠି ବୁଡ଼ିନି କି ବୁଡ଼ିବ ନାହିଁ ଆଗାମୀ ଦିନକୁ। ଆମେ ଦେଖେଇ ଦେଇଛୁ ଯେ କଂଗ୍ରେସ ଏଇଠୁ ନୂଆଗାଁରୁ ଆରମ୍ଭ ହେବ, ପୁଣି 45ଟା ଆମର ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀ ଅଛି, 45ଟା ପଞ୍ଚାୟତ ଅଛି, ଏ ପଞ୍ଚାୟତରେ ଦିନେ ଦିନେ ଉପରକୁ ଉଠିବ ଏବଂ ଜାତୀୟ କଂଗ୍ରେସର ନାଁ ରହିବ। ଏବଂ ଆଜି ଯେଉଁ ସରପଞ୍ଚ ଆମର ହେଇଛି, ମୁଁ ତାକୁ ଅନୁରୋଧ କରୁଛି, ଆମର ଯେଉଁ ଜନସାଧାରଣ ଯେଉଁ ଆମକୁ ଏଠି ବସେଇଛନ୍ତି ଏ ସିଟ୍ରେ, ତାଙ୍କର ଆଶୀର୍ବାଦ ଅଛି। ଏଠି ଦଳ ବଳ ନିର୍ବିଶେଷରେ
ବହୁତ ସମସ୍ୟା ରହିଛି, ନୂଆ ଗାଁରେ ରହିଛି, ମଝିଖଣ୍ଡ ଗାଁରେ ରହିଛି, ଲୋକମାନଙ୍କର ପାଣି ସମସ୍ୟା ରହିଛି, ଆଉ କିଛି ଲୋକ ଭତ୍ତା ପାଇନାହାନ୍ତି, କେମିତି ସବୁ ହେବ?
ନିଶ୍ଚିତ ଭାବରେ ମୁଁ ତା ଉପରେ ଆଶା ରଖୁଛି, ସେ ନିରପେକ୍ଷ ଭାବରେ ଏଠି ଦଳ ବଳ ନିର୍ବିଶେଷରେ, ଏଠି ନା ବିଜେଡ଼ି ନା କଂଗ୍ରେସ ନା ବିଜେପି କିଛି ଚିନ୍ତା ନ କରି, ମୁଁ ବି ତାକୁ ମଧ୍ୟ କହିଥିଲି ଆଗରୁ, ବୋଲେ ଦେଖ, ଯଦି ଭଗବାନ ଆମକୁ ସେ ପୋଜିସନକୁ ପହଞ୍ଚେଇଲା, ଯେମିତିଆ ଲୋକଙ୍କର ଆଶୀର୍ବାଦ ନେବୁ, ଅଭିଶାପ ନ ନେବୁ, ସେଇ ଟାଇପ୍ର ଜିନିଷ କଲେ ଲୋକଙ୍କ ପାଖରେ ପହଞ୍ଚିଲେ ଲୋକ ତୋତେ ଅଭିଯୋଗ କରିବାକୁ ଆସିବେନି। ତୁ ଲୋକଙ୍କ ପାଖକୁ ଯିବୁ, ଗାଁ ଗାଁ ବୁଲିବୁ, ପ୍ରତି ୱାର୍ଡ଼କୁ ମାସେକରେ ଥରେ ଟଚ୍ କରି ଥରେ ଯାଇକି ଲୋକମାନଙ୍କର ସମସ୍ୟା ବୁଝି କ'ଣ କାହାର ଅସୁବିଧା ସୁବିଧା ଅଛି ତାକୁ ପୂରଣ କଲେ ନିଶ୍ଚିତ ଆଗାମୀ ଦିନରେ ତୋତେ କେହି ଛିଡ଼ା କରେଇବେନି। ଏଇ ଜନସାଧାରଣ ନୂଆଗାଁ ଗ୍ରାମ ପଞ୍ଚାୟତର ସମସ୍ତେ ଏକଜୁଟ ହେଇକି ଗୋଟାଏ ପ୍ରାର୍ଥୀ ବୋଲି ତୋତେ ଛିଡ଼ା କରେଇବେ। ମୋର ଏ ଆଶା ଆକାଂକ୍ଷା, ମୋର ବି ଆଶୀର୍ବାଦ ଅଛି ତା ଉପରେ। ସେ ନିଶ୍ଚିତ ଆମ କଥାକୁ ମନରେ ରଖି ନିଶ୍ଚିତ କାର୍ଯ୍ୟକ୍ରମ କରିବ ଏବଂ ବହୁତ କିଛି ସେ ମୋତେ କହିଛି, ଦାଦା ଏଇ ଟାଇପ୍ର କରିବା। ମୁଁ ବି ତାକୁ ଏବେ ଧନ୍ୟବାଦ ଦେଉଛି।
ମୋ ତରଫରୁ ଏବଂ ନୂଆଗାଁ ଗ୍ରାମ ପଞ୍ଚାୟତ ତରଫରୁ, ନୂଆଗାଁବାସୀଙ୍କ ତରଫରୁ ଯେ ସେ ଯେଉଁ ନୀତି, ଯେଉଁ ଆଦର୍ଶ ଧରିଛି, ଯଦି ସେଇ ନୀତି ଆଦର୍ଶ ପ୍ରାଣୀରେ ଚାଲେ, ତାହେଲେ ଇଏ ଜନସାଧାରଣ କୌଣସି ଦଳକୁ ଏଠି ଆଉ ପୂରେଇବାକୁ ଦେବେନି ଏବଂ ତାଙ୍କୁ।
NK Media. NK Media. Like, share and subscribe.